ମାଳି ଘର। ତ ଯାହା ଯେମିତି କରି ଦୁଃଖ ସୁଖରେ ତା ପୁଅକୁ MBBS କରେଇଦେଲା। ତା ପୁଅ ପାଇଗଲା, ବୁଝିଲୁ କି? ତାପରେ ସେ ପିଲା ବର୍ତ୍ତମାନ ପ୍ରଫେସର।
ବଢିଆ ଆଉ।
ପିଜି କରି ପ୍ରଫେସର ହେଇଗଲା। ତା ତଳେ ବର୍ତ୍ତମାନ ଜୁନିୟର ଡାକ୍ତର 10 ଜଣ କାମ କରୁଛନ୍ତି। ଏଇ ଲୋକର ଦେହ ଖରାପ ଥିଲା, ଏବେ ଯାଇଥିଲା ଏ ଯୋଉ ଏଠି କୋଉଠି ନା ବୁର୍ଲା ମେଡିକାଲ, ଯୋଉଠି ସେ ଅଛି ଡାକ୍ତର ପୋଷ୍ଟିଂ ହେଇଛି। ଇଏ ଯାଇଥିଲା ବୁର୍ଲା ମେଡିକାଲକୁ ଏମିତି, ତା ଆର ଦେହ ଖରାପ ଥିଲା ତ ତାକୁ ନେଇ ଆସିଲା ତା ପୁଅ, କହିଲା ଆସ ସେଠି ମୁଁ ଟ୍ରିଟମେଣ୍ଟ କରେଇବି ତମର ଆଉ। ନେଇଯାଇଥିଲା, ବୁଝିଲୁ କି? ସବୁ ଏଇ ଯୋଉ ସେ ଆଗେ ଆଗେ ଯାଉଛି, ତାକୁ ସବୁ ଡାକ୍ତର ଗୁଡା ନମସ୍କାର କରୁଛନ୍ତି, ସାର୍ ନମସ୍କାର, ସାର୍ ନମସ୍କାର। ତ ସେତିକି ବେଳକୁ ଜଣେ ପଚାରିଲା, ସାର୍ ଆଉ ଇଏ କିଏ? ନା ଏ ଯୋଉ ସେ କହିଲେ ଇଏ ମୋର ଏଇ ଯୋଉ ମାନେ ଗଡ ଫାଦର, ଇଏ ମୋର ବାବା, ଇଏ ମୋର ଗଡ ଫାଦର। ତ ଯୋଉ ଡାକ୍ତର ଗୁଡା ନୁହନ୍ତି, ତାଙ୍କର ଜୁନିୟର ଡାକ୍ତର ଗୁଡା ଆର ପାଦ ଛୁଇଁକି ପ୍ରଣାମ କଲେ। ଇଏ କିନ୍ତୁ ଅଣ୍ଡର ମେଟ୍ରିକ। 10ଟା ଜୁନିୟର ଡାକ୍ତର ଆର ପାଦ ଛୁଇଁକି ପ୍ରଣାମ କଲେ, କହିଲେ ଏଇ ଯୋଉ ଇଏ ଅଙ୍କଲ ପ୍ରଣାମ। କିଏ କହିଲା ମଉସା ପ୍ରଣାମ।
ହଉ।
ତ ସେ ଆସିଲା ଯେତେବେଳେ ଏବେ ଆଉ ଅଳ୍ପ ଦିନ ଆସିଥିଲା, କହିଲା ମୁଁ ମୋର ସମ୍ପତ୍ତିର ଯୋଉ ଇଣ୍ଟରେଷ୍ଟ ସୁଧଟା ବର୍ତ୍ତମାନ ପାଇଗଲି। ମାନେ ଏଇଟା ପ୍ରକୃତ ସମ୍ମାନଟା ମୁଁ ପାଇଗଲି ସେଠି ବୁର୍ଲା ମେଡିକାଲରେ। କଣ ପ୍ରକୃତ ସମ୍ମାନ ବୁର୍ଲା ମେଡିକାଲରେ ପାଇଗଲି ନା, ଏଇ ଯୋଉ ମୋ ପୁଅ ପ୍ରଫେସର ବୋଲି ତାକୁ 10ଟା ଜୁନିୟର ଡାକ୍ତର ସାଲ୍ୟୁଟ କରୁଛନ୍ତି, କିନ୍ତୁ ମୋ ପୁଅ ପ୍ରଫେସର ବୋଲି ମୋ ପୁଅ ପାଇଁ ମୁଁ 10 ଜଣଙ୍କଠୁ ସମ୍ମାନ ପାଇଲି।
ବାସ୍, ସେଟା ପୁଅର ପୁଅ ପରିଚୟରେ ବଞ୍ଚୁଛନ୍ତି, ଏଇଟା ବଢିଆ ସାତ୍ତ୍ୱିକ ତାଙ୍କ ଜୀବନ।
ତେଣୁକରି ଏଇ ପ୍ରକାର ଆଉ ତେଣୁ ଆଗକୁ ଅନେକ ଫଙ୍କସନ ତୋର ଆସିବ, ଆଉ ସବୁ ଫଙ୍କସନକୁ ମୁଁ ଯିବି। ଫଙ୍କସନରେ ଷ୍ଟେଜ ଉପରେ ତୋ ମେଡାଲ ମୋ ବେକରେ ପକେଇଦବୁ, ସେଇଟା ହିଁ ମୋ ପାଇଁ କଣ ହବ ସବୁଠୁ ବଡ କ୍ରେଡିଟ ହବ ଆଉ। ହଉ, ଆଉ କଣ କହୁଛୁ କହ।